ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1952 ମସିହା, ଅପସନ୍ ଡି 1942 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 14 ନଭେମ୍ବର 1889 ମସିହା, ଅପସନ୍ ବି 2 ଅକ୍ଟୋବର 1869 ମସିହା, ଅପସନ୍ ସି 15 ଅଗଷ୍ଟ 1885 ମସିହା, ଅପସନ୍ ଡି 26 ଜାନୁଆରୀ 1890 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 14 ନଭେମ୍ବର 1889 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ କ'ଣ? Option A Motilal Nehru, option B Mahatma Gandhi, option C Subhash Chandra Bose, option D Lala Lajpat Rai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋତିଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ କ'ଣ? Option A Kamala Nehru, option B Swarup Rani Nehru, option C Indira Gandhi, option D Kasturba Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱରୂପ ରାଣୀ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଝିଅଙ୍କ ନାମ କ'ଣ? Option A Sarojini Naidu, option B Indira Gandhi, option C Kasturba Gandhi, option D Sonia Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ ଶିଶୁମାନେ କ'ଣ କହୁଥିଲେ? Option A Netaji, option B Bapuji, option C Chacha Nehru, option D Gandhiji. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାଚା ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଶିଶୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 26 ଜାନୁଆରୀ, ଅପସନ୍ ବି 15 ଅଗଷ୍ଟ, ଅପସନ୍ ସି 14 November, option D 2 October. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଜନ୍ମସ୍ଥାନ କେଉଁଠି? Option A Allahabad, option B Delhi, option C Mumbai, option D Patna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପ୍ରିୟ ଫୁଲ କ'ଣ ଥିଲା? ଅପସନ୍ ଏ ଗୋଲାପ, ଅପସନ୍ ବି ଚମ୍ପା, ଅପସନ୍ ସି ପଦ୍ମ, ଅପସନ୍ ଡି ଟଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 27 ମେ 1964 ମସିହା, ଅପସନ୍ ବି 14 ନଭେମ୍ବର 1967 ମସିହା, ଅପସନ୍ ସି 15 ଅଗଷ୍ଟ 1965 ମସିହା, ଅପସନ୍ ଡି 2 ଅକ୍ଟୋବର 1966 ମସିହା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 27 ମେ 1964 ମସିହା ଜବାହରଲାଲ ନେହେରୁ ମୃତ୍ୟୁବରଣ କରିଥିଲେ ନୂଆଦିଲ୍ଲୀଠାରେ।